ପହଲଗାମ୍ ଆତଙ୍କୀ ହମ୍‌ଲା ପରେ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନଙ୍କ ଆଗରେ ସ୍ଥାନୀୟ ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ପାକିସ୍ତାନ ହାଇକମିଶନ ସାମ୍ନାରେ ଲାଗିଥିବା ବ୍ୟାରିକେଡକୁ ପୋଲିସ ହଟାଇଛି। ଆଜି ସନ୍ଧ୍ୟା ୬ଟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବସିବ। ଏହା ଆଗରୁ କଂଗ୍ରେସ ୱାର୍କିଂ କମିଟି ବୈଠକରେ ମଧ୍ୟ ପହଲଗାମ ସମ୍ପର୍କରେ ଆଲୋଚନା ହୋଇଛି। ଭାରତ ଆକ୍ସନ ମୋଡରେ ଥିବା ଦେଖି ପାକିସ୍ତାନ ଛାନିଆ ହୋଇଯାଇଛି। ଆଜି ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତର ଆକ୍ସନ ଭୟରେ ପାକିସ୍ତାନ ଏୟାରଫୋର୍ସ ଗତକାଲି ରାତିରେ ସଜାଗ ରହିଥିଲା। କରାଚି ଏୟାରବେସ୍କୁ ଲାଗିଥିବା ଭାରତ ସୀମାକୁ 18ଟି ଫାଇଟର ଜେଟ୍ ପଠାଇଥିଲା ପାକିସ୍ତାନ। ଆଜି କରାଚି ସମୁଦ୍ର ତଟରେ ମିସାଇଲ ପରୀକ୍ଷଣ କରିବ ପାକିସ୍ତାନ। ଏପଟେ ପାକିସ୍ତାନ ସରକାରଙ୍କ ଏକ୍ସ ହ୍ୟାଣ୍ଡେଲକୁ ଭାରତ ବ୍ୟାନ୍ କରିଦେଇଛି। ଆମେରିକା ବିଦେଶ ମନ୍ତ୍ରାଳୟ ମଧ୍ୟ ସେମାନଙ୍କ ନାଗରିକଙ୍କୁ ଜମ୍ମୁ କାଶ୍ମୀର ନ ଯିବାକୁ ପରାମର୍ଶ ଦେଇଛି।